ଆମାଜନ୍‌ରେ ବିକ୍ରି ନିମନ୍ତେ ପ୍ରସ୍ତୁତି ହେଉଛି ନିୟମଗିରି ଝାଡୁ। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଚାହିଦା। ନିୟମଗିରିର କପଡ଼ାଗୁନ୍ଦା ଶାଲ୍ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ପରେ ଏବେ ଏହି ଅଞ୍ଚଳର ଝାଡୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବେ ବଜାରକୁ ପ୍ରବେଶ କରିବାକୁ ଯାଉଛି। ଅନଲାଇନ୍ ବିକ୍ରି ନିମନ୍ତେ ଚାଲିଛି ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଦେଖିବା ଏହି ରିପୋର୍ଟ। ତିଆରି ଚାଲିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଝାଡୁ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର କରିବା ନିମନ୍ତେ ମଧ୍ୟ ବେଶ୍ ଉପଯୋଗୀ। କପଡ଼ା ଗୁନ୍ଦା ଶାଲ୍ ପରେ ନିୟମଗିରିର ଝାଡୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ ଜନଜାତିଙ୍କ ହାତରୁ ନିର୍ମାଣ କରାଯାଉଥିବା କପଡ଼ା ଗୁନ୍ଦା ଶାଲ୍ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ପରେ ଏବେ ଆସିଛି ଏହି ଅଞ୍ଚଳର ଝାଡୁ। ବିଷମ କଟକ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ଝାଡୁ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଆମାଜନରେ ବିକ୍ରି ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ବ୍ୟବସାୟ ଗୋଷ୍ଠୀର ଡଙ୍ଗରିଆ କନ୍ଧଙ୍କଠାରୁ କିଣା ହେଉଛି ଏହି ଝାଡୁ। ଏହାକୁ ଆଣିଲା ପରେ ଉନ୍ନତମାନର ଝାଡୁ ପ୍ରସ୍ତୁତି ନିମନ୍ତେ କଲିକତାର କିଛି କାରିଗରଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। କାରିଗରମାନେ ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ବିଷମ କଟକ ଅଞ୍ଚଳର କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠାରେ ଝାଡୁ ପ୍ରସ୍ତୁତ ନିମନ୍ତେ ଜୋରସୋରରେ ତାଲିମ ନେଉଛନ୍ତି। ମହିଳାମାନେ ତାଲିମ ସମାପ୍ତ ପରେ ନିଜେ ଝାଡୁ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିବୁ ବୋଲି ଆଶା ମଧ୍ୟ ରଖିଛନ୍ତି। ସବୁଠାରୁ ବଡ଼ କଥା, ନିୟମଗିରିର ଆସୁଥିବା ଝାଡୁ ସବୁଠାରୁ ଭଲ ଝାଡୁ ବୋଲି କହିଛନ୍ତି କଲିକତାରୁ ଆସୁଥିବା କାରିଗର। ସେପଟେ ଝାଡୁ ପ୍ରସ୍ତୁତି କାର୍ଯ୍ୟ ପ୍ଲାଷ୍ଟିକ୍ କଭର ଏବଂ ଷ୍ଟିଲ୍ ପାଇପ୍ ଦେଇ ସୁନ୍ଦର ଭାବେ ପ୍ରସ୍ତୁତି କରାଯାଉଛି। ଓରମାସ ଓ ଓଡ଼ିଶା ଜୀବିକା ମିଶନର ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ବହୁତ ବଡ଼ ଖୁସିର କଥା ଏବଂ ଆମ ଅଞ୍ଚଳ ପାଇଁ, ଆମ ଡଙ୍ଗରିଆ ଇଲାକା ପାଇଁ ଆମେ ବହୁତ ବଡ଼ ଗର୍ବ ଯେ ବର୍ତ୍ତମାନ ଆମ ଏରିଆର ଝାଡ଼ୁଟା ଆମାଜନରେ ବିକ୍ରି ହେବାକୁ ଯାଉଛି। ଏଥିପାଇଁ ଆମେ ସମସ୍ତେ ବହୁତ ବଡ଼ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ।
ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।